ଏହାପରେ ଦେବଶ୍ରୀ ନାରଦ ଏହି ସମ୍ବାଦଟି ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଦେଲେ ଯେ ଆପଣଙ୍କର ପୁତ୍ର ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି। ଗୋପାଙ୍ଗନା ମାନେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆତ୍ମା। ତେଣୁ ଭଗବାନ ଶ୍ରୀକୃଷ୍ଣ ଅତି କ୍ରୋଧ ରାଗରେ ଜର୍ଜରିତ ହୋଇ ପୋଖରୀ ପାଖକୁ ଯାଇ ଦେଖିଲା ବେଳକୁ ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ଜଳକ୍ରୀଡ଼ାରେ ଲିପ୍ତ ଅଛନ୍ତି। ଗୋପାଙ୍ଗନାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ବୁଝି ସାରିଥିଲେ ଯେ ଆମ ସାଙ୍ଗରେ ଯିଏ ଜଳକ୍ରୀଡ଼ା କରୁଛନ୍ତି ସିଏ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ସିଏ ହେଉଛନ୍ତି ଶାମ୍ବ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ଲଜ୍ଜା ଏବଂ ରାଗ କ୍ରୋଧରେ ଗୋପାଙ୍ଗନାମାନେ ଶାମ୍ବକୁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇ ଦେଇଥିଲେ, ଯେଉଁ ସୁନ୍ଦର ଶରୀର ନେଇକିରି ତମେ ଆମ ସହିତ ଛଳନା କରିଛ, ସେ ଶରୀରରେ କୁଷ୍ଠ ବ୍ୟାଧି ହେଇଯାଉ ବୋଲି ଗୋପାଙ୍ଗନାମାନେ ଅଭିଶାପ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ। ଅଭିଶାପର ଫଳସ୍ୱରୂପ ସାଙ୍ଗେ ସାଙ୍ଗେ ଶାମ୍ବ ତାଙ୍କର